ତ ଗାଇସ୍ ଦେଖନ୍ତୁ, ଏବେ ଆମର ହେଇ ଦେଖ ନାନୀ ଆସୁଛି, ଚାଲି ଚାଲିକା ଚାଲିଛି। ଦେଖନ୍ତୁ, ସେଠି ହେଲାନି କଥା ଟିବଲ ଘିଣେଇଲା ଧୋଇବ ବୋଲି। ହଁ, ଦେଖନ୍ତୁ ଗାଇସ୍, ଆମର ଛତୁ ଏବେ ଖୋଲା ସରିଯାଇଛି। ଆମର ଏବେ ପୁରା ହେଇଯାଇଛି, ଦେଖନ୍ତୁ ରେଡି। Hey guys, Jay Jagannath, welcome to my new vlog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି ହେଇଗଲାଣି। ତ ନାନୀ ଏବେ କଲ୍ କରିଥିଲା କି କହିଲା ଆସୁଛୁ। ସେ ଆଇଲା, କହିଲା ଯେ ଛତୁ ଆଣିକି ରଖିଥା, ଆଜି ସେମିତି ବାର ନାହିଁ, ତ ସେଥିପାଇଁ ସେ କହିଲା ଆଜି ଛତୁ ଆଣିକି ରଖିଥା, ଆଜି ଚଡ଼ଚଡ଼ା ଗନେ କରିକି ଖାଇବା। ତ ସେଥିପାଇଁ ମୁଁ ତାକୁ କହିଲି, ମୁଁ ଛତୁ ଆଣିପାରିବିନି, ତୁ ନିଜେ ନେଇକି ଆ, ଆଇନେ କରିବା, କରିନେ ମୁଁ ଖାଇବି, ତୁ ଖାଇକି ଯିବୁ। ତ ସେଥିପାଇଁ ସିଏ ଆଜି ମୁଁ ବି ତାକୁ ଆଣିତେ ବି ଯାଇନାହିଁ, ତ ସିଏ ବସ୍ରେ ଛତୁ ନେଇକି ଆସିଛୁ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବା ଆମେ ଛତୁ ଚଡ଼ଚଡ଼ା କେମିତି କରୁଛେ, ନାନୀ ଆଜି କେମିତି ପ୍ରସ୍ତୁତି କରୁଛୁ। ଆପଣମାନେ କେବେ ଆଗରୁ ଛତୁ ଚଡ଼ଚଡ଼ା ଖାଇଛନ୍ତି କି? ତ କେମିତି ଲାଗେ ଛତୁ ଚଡ଼ଚଡ଼ା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗାଇସ୍ ଦେଖନ୍ତୁ, ଏବେ ଆମର ହେଇ ଦେଖ ନାନୀ ଆସୁଛି, ଚାଲି ଚାଲିକା ଚାଲିଛି। ଖରାରେ ଆଜି ଗାଣ୍ଡି ଫାଟ।
ଆଉ କି ଖରା ହେଇଛି!
ଛାଣା ଆଣୁଛୁ ଛତୁ?
ହଁ, ଏଇ ଆଣିଛି।
ଏ ଏତିକି ଟିକେ 250 କାନ୍ତରୁ ଘିନି ଆସିଛୁ ନା କିଛି?
ଆଉ ଯେତିକି ତାର ଥିବ ନା ଆଉ ମୁଁ ପୁରେଇକି ନେଇକି ଆସିଛି ଆଉ।
କେତେ ଅଛି ତଥାପି? କେତେ ଅଛି?
ଅଧ କିଲେ।
ଅଧ କିଲୋ ଅଛି। ଛୁଆ କେଡ଼େ ଗଲେ କି ଆସିନାହାନ୍ତି?
ଛୁଆ ଘର ଭିତରେ।
ଘର ଭିତରୁ ପଳେଇଲେ।
ଟେକା ଗଲୁନି ତୋର, ଆଉ ବସରେ ଆଇନି ଖରାରୁ।
ବସ୍ ଭିତରେ ଖରା ପଡିଛି ନା, ବାଇକର ଖରା କାଟିବ ଆହୁରି।
ଆଉ ବସରେ ଯୋଉ ବୁଲେଇକି ଆଇବି।
ଦେଖ ତରକାରୀ ହେଇକି, ଦେଖନ୍ତୁ ଗାଇସ୍, ତରକାରୀ ହେଇକି ଭାତ ହେଇସାରିଲାଣି। ଏତେବେଳେ ଆସିଛି, 3 ଘଣ୍ଟା ପରେ ଆଇଲା। ସକାଳୁ କତରୁ 10ଟା ହେଇଗଲାଣି। କେତେବେଳେ କରିବୁ ଛତୁ ତରକାରୀ, ଦେଖିବା କେର ଷ୍ଟାଇଲର କରାଯାଉଛି। ତ ଗାଇସ୍ ଦେଖନ୍ତୁ, ଆମର ଏଠି କ'ଣ ହଳଦୀ ପାଣିରେ ପକେଇକି ଛତୁ ଆଉ କାଟିବୁ ନା କ'ଣ? ହେଁ, ସେରକ ହଳଦୀ ପାଣିରେ ନ ପକେଇଲେ କ'ଣ ହବ କି? ହେଁ?
ଭିତରେ ଯାହା ଥିବ ସବୁ ବାହାରିଯିବ।
ହଳଦୀ ପାଣିରେ ପକେଇଲେ ଚିକିଣିଆ ହେଇଯିବ ନା କିସ? ଠୁକୁଲ ଠୁକୁଲ ଛତୁଆ ନା କିସ? କଢ଼ ଗୁଡ଼ା ବୋଧେ। ଗୋଟା ଥାଉ, କରିଦେ, କ'ଣ ହବ?
କେତେ ଜଣଙ୍କୁ ଦବୁ?
କୁଳେଇବନି ନା?
କେତେ ହବ ଫେର?
ଗୋଟା ଗୋଟା ଥିଲେ ନା କୁଳେଇବନି, ମାଲ ସବୁ ହେଇଯିବ।
ହବନି ମନା କରୁଛି।
କରିସାରି ଖାଇଲା ବେଳକୁ 3ଟା ହେଇଯିବ ବୋଧେ। ହେଁ ନା, କେତେ ସମୟ ଲାଗିବ?
5ଟା ହେଇଯିବ।
ହୁଁ।
ନା, ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟାରେ କରିଦବ। କ'ଣ କଲା ସେ ଛୁଆ ଆସିକି? ଛୁଆ ତ ଭାଇ ଆସିନାହିଁ ନା? ଆଉ ଆସିକି ପହଞ୍ଚିକି ଆଇସ୍କ୍ରିମ୍ ଖାଇବୁ ନା? ହେଁ।
କିଏ ବସ?
ଅନନ୍ୟାର।
ଦେଖିବା ଆଇସ୍କ୍ରିମଟା କ'ଣ ଆଇସ୍କ୍ରିମଟା ଖାଇଛି କହ।
ତାଙ୍କର ତମ ଲେଟ୍ କରିକି।
କ'ଣ ଆଇସ୍କ୍ରିମଟା? କୋନ୍ କୋନ୍ ମାନେ କ'ଣ? କୋନ୍ ମାନେ ଆଇସ୍କ୍ରିମ୍ କିଏ ଆଡ଼କୁ କହ ଚାହିଁକି।
ଆଇସ୍କ୍ରିମ୍।
ଓ ହଁ, ଦେଖାନି ଆଉ। ହଁ, ଏତେ କାମ କଲେ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେ ନେ।
ନା, ମୁଁ ଖାଇବିନି।
ନଉନ ଟିକେ ଖାଲି ନେ।
ଖାଇବିନି।
ଟିକେ ନଉନୁ।
କେଞ୍ଚି ଦଉଛି ଆଇସ୍କ୍ରିମ୍।
କଣ ସେଠି ହେଲାନି ଏକାଥରେ ଟିବଲ ଘିଣେଇଲା ଧୋଇବ ବୋଲି। ହଁ, ତ ଭଲି ସାବୁନ ମାରିକି ଧୋ ଏକାଥରେ।
ସର୍ଫ ପକେଇକି ଧୋଇବି।
ସର୍ଫ ପକେଇକି ନହେଲେ ସାର୍ କହିନା କିଛି ମଳି ହେଇଯିବ। ଏ କିଛି ଗୁଣ୍ଡୁଳି ଛତୁ ନା? ହେଁ ନା ଏଣ୍ଡୁଳି?
ଏଟା ବଟମ ଛତୁ।
ଓହୋ, ବଟମ। ମସଲା ଫସଲା ଦେଲେନି? କିଛି ମସଲା ଦିଆଯିବନି ନା? ହେଁ?
ଭାଜି ସାରିଲେ ଦିଆଯିବ।
ନାନୀ, ମସଲା କିଛି ଦିଆଯିବନି?
ଏଟା ଭାଜି ସାରିଲେ ଦିଆ।
ହଁ, ଆଗେ ଛତୁଟା ଭଜା ଯିବ ନା? ତା ପାଣି ଦେଇକି ସିଝେଇ ଦଉନୁ। ହେଁ ମା, ଦେଖନ୍ତୁ ଏଠି ତାର ମସଲା ବାଟୁଛି। ପୁରା ସାଦା ସିଧା ଅଦା ଆଉ ରସୁଣ, ଆଉ କିଛି ନାହିଁ ନା? ଖାଲି ଅଦା ରସୁଣ, ଲଙ୍କା ଫଙ୍କା କିଛି ଦିଆଯିବନି।
ଲଙ୍କା ଗୁଣ୍ଡ କରାହେଇଛି ପକାଯିବ, ଗୁଣ୍ଡ ଦିଆଯିବ।
ହଁ ନା?
ଇଏ ବାଟି।
ଛେଚି ବାଟି ଦଉନୁ ନା ଗ୍ରାଇଣ୍ଡିଙ୍ଗ କରିବ?
ବାଟିନି, ଅଦାଟା ଗୋଟେ ନ ଛେଚିନି ବାଟିକି।
ବିନା ଗ୍ରାଇଣ୍ଡିଙ୍ଗ ରେ ହେଇଯିବ ନା? ଆମର ଏବେ ଦେଖନ୍ତୁ ମସଲା ହେଇଯାଇଛି ରେଡି। ରେଡି ହେଇଯାଇଛି ନା? ଟିକେ ମସଲାଟା ଚାଖନା କେମିତି ଲାଗୁଛି ଦେଖିବା। ଖାଲି ତାନେ ତାତିଥିବ ଗୋଟେ ନା ଥାଇ। ଶୁଙ୍ଘିକି ଜାଣିନେଲୁ। ବାह, कितना एक्सपीरियंस है ରେ ବାବା। ତୁ କାଲିଠୁ ରୋଷେଇଆରେ ଯିବୁ। ଯେତିକି ଆମର କଲ୍ ଆଇବ, ସବୁ ସବୁ ଗୁଡ଼ାରେ ଯିବୁ ରୋଷେଇ କରତେ।
ସଙ୍ଗିକି ଜାଣି ନଉଛ ଆଉ। ଦେ, ଛତୁଆ ଢାଲ ଦେ। ବିଲାତିଆ ଫଟା ନା?
ବିଲାତି ପଡିଲା।
ଫଟେଇ ଦେ, କାଟିକି ପକେଇବନି ନା, ଟିକେ କି ବୁଦ୍ଧି ନାହିଁ। ଏଡେ ବଡ ମୁଣ୍ଡଟା, ଟିକେ କି ବୁଦ୍ଧି ନାହିଁ। ମସଲା ପୁରା ରେଡି ଏଥର ବିଲାତି ଫିଲାତି ପଡିକି।
ଦେଖନ୍ତୁ, ଏବେ ଆମର ମସଲା ରେଡି ହେଇଗଲା।
ତାପରେ?
ଏବେ ଛତୁ ଆଳୁକୁ ଦେଇଦେବା।
ତାପରେ ଡାଙ୍ଗେଇ ଦବା। ତାପରେ ଟିକେ ଏକ ହାତେ ଜଳ ଦାନ କରିଦିଅ ନା ଜଳ ଦିଆଯିବନି?
ଏବେ ଆକୁ ଭଲ ଭାବରେ ତାକୁ କଷିଦବା।
ତାପରେ ଯାଇ ଜଳ ଦିଆଯିବ ନା? ଆମର ଏବେ ହେଇଗଲା। କଣଟି କହୁଥିଲୁ ଏଇଟା?
ଛତୁ ଆଳୁ ସନ୍ତୁଳା।
ସନ୍ତୁଳା, ଛତୁ ଆଳୁ ସନ୍ତୁଳା ଆମର ଏବେ ପୁରା ହେଇଯାଇଛି। ଦେଖନ୍ତୁ, ରେଡି, ପୁରା ପାଣି ଦେଇକି ରେଡି ହେଇଛି। ଆମର ନାନୀ ତିଆରି ହେଇଛନ୍ତି, ଖାଲି ଖାଇବା ନାହିଁ କି? ଖାଇବ ନା ନା ଖାଇବନି?
ହୁଁ।
ଖୋଲିଦେଲେ ନା?
ହଁ, ଏବେ ହେଇଗଲା।
ଖୋଲି ଖାଲି ଏବେ ଭାତରେ ଖାଇବା ନା ଖାଲିଟା ଖାଇବା? ହୁଁ।
ଏବେ ଭାତରେ ଖାଇବା।
ଛତୁ ସନ୍ତୁଳା ଦେଖନ୍ତୁ, ଆମର ଆଗେ ଖାଇ ଦେଇଛି। ଦେଖିବା କେନ୍ ଲାଗିଲା। ଭଲ ଲାଗିଲା ନା?
ଚଲୋ।
ଆମର ଖୁସି ଛୁଆ ଦେଖନ୍ତୁ, ଆଗେ ଖାଇଦେଲା। ଖାଇସାରିଲୁଣି ନା? କେର ନାଗିଲା ଛତୁ?
ଖାଇନି।
ଖାଇନୁ?
ଖୁବ ଭଲ ଲାଗିଲା କହିଦଉନୁ।
ଏଇନା ଖାଇବୁ ନା ଖାଇବୁନି?
ଛତୁ।
ହେଁ? ଛତୁ ଏଇନା ଖାଇବୁ ନା ନା ଖାଇସାରିଲୁଣି?
ଖାଇନି।
ଖାଇନୁ? ଖାଇବୁ ଏଇନା। ମୁହଁ ଧୋଇକି ଦେଖନ୍ତୁ ଯାଉଛି, ଏବେ ଖାଇବ ଗନେ। କେତେ ଖାଇବୁ? ବେଲେ ଖାଇବୁ ନା? ହେଁ? ଆଉ?
ମୋର ଟିକେ ଖାଇମି।
ଗୋଟେ ଖାଇବୁ? ହଁ ନା? ଦେଖନ୍ତୁ, ଆମର ଏବେ ରେଡି ହେଇଛି। ଆମର ଦେଖନ୍ତୁ, ଖୁସି ଛୁଆ ବସି ଯାଇଛନ୍ତି ଖାଇବେ। ଖାଇବୁ ନା? ହେଁ? ଆଉ ଦେଖନ୍ତୁ, ଆମର ରେଡି ହେଇଛି ଭାତ, ଛତୁ, ଡାଲି। ତାପରେ ମା ଦେଖନ୍ତୁ ଦଉଛି ଆହୁରି ଦହି ଭାତରେ ଗୋଳେ ଦହି ବି ଢାଳି ଦେଇଛି। ନାନୀ, ଦହି ଛତୁ ଏକାଥରେ ସବୁ ରକ କେଟା ଖାଇବୁ?
ସବୁ ରଙ୍ଗ ଖାଇବୁ।
ଦେଖନ୍ତୁ, ଏକାଥରେ ଖାଇକି ଆମର ଏଇଠି ପଳେଇ ଆସିକି ବସିଗଲା। ଖୁସି, କେତେ ଖାଇଲୁ ଛତୁ?
ଗୋଟେ ଖାଇଛି।
ଗୋଟେ? ଗୋଟେ ଛତୁ ଖାଇଛୁ ନା? ହେଁ?
ହଁ, ଲାଇଟଟା ବନ୍ଦ କରିଦେଇ ସାରିଛି।
ଲାଇଟଟା ବନ୍ଦ କରିଦେଲେ କଣ ହବ? ତତେ ମୁଁ କହୁଛି କେତେଟା ଛତୁ ଖାଇଲୁ ନା ଗୋଟେ ଖାଇଛି। ଦେଖନ୍ତୁ, ଆମର ଖିଆ ସରିଯାଇଛି, ନାଲ ବି ସରିଯାଇଛି। ଦେଖନ୍ତୁ, ଭାଇ ପଟେ ତାର ପଳେଇବା। ତାକୁ ଭାଇ କହୁଥିଲି ଛାଡ଼ିଦେବୁ, ଭାଇ କହିଲା ନା ନା।
ଗାଡ଼ିର ସେ ପାଞ୍ଚ ଜଣ କିଛି ନଦୀ।
ଆମର ଆହୁରି ଦୁଇ ତିନି ଜଣଙ୍କୁ ନେଇକି ଆସିଛି ଇଏ ତାର ବଡି ଗାର୍ଡ ସେ ନେଇକି, ନାନୀର ବଡି ଗାର୍ଡ। ଚାଲନ୍ତୁ, ମୁଁ ଆଜି ଦେଖଉଛି ନାନୀର ବଡି ଗାର୍ଡକୁ। ସେମାନେ ଯାଇକି ୱେଟିଂ କରିଛନ୍ତି ଆଗରେ।
ଖରା କଲାନି, ସେ ପଳେଇ ଆଇଲେ।
ଆମର ଯାଇ ସଡ଼କରେ ପହଞ୍ଚି ଯାଇଛନ୍ତି ନାନୀ ଏକା। ବସ୍ ଆସି ପହଞ୍ଚି ଯାଇଛି, ଏବେ ତାକୁ ଛାଡ଼ନି। ଆର ପହଞ୍ଚି ଯାଇ ଦେଖନ୍ତୁ, ଯିବ। ତ ଗାଇସ୍, ଆପଣମାନେ ଦେଖିଲେ, ନାନୀ ବସ୍ରେ ଆସିଥିଲା, ବସ୍ରେ ପଳେଇଲା। ତ ଲେଟ୍ ହେଇଗଲାଣି ବୋଲି ହାଟକୁ ଯିବା ବୋଲି ସେଥିପାଇଁ ଛାଡ଼ିତେ ନେଇପାରିଲିନି, ତାକୁ ବସ୍ରେ ହିଁ ପଠେଇଦେଲି। ଦେଖନ୍ତୁ, ଆମର ଗାଡ଼ିରେ ଲୋଡ଼ ହେଇଛି, ଏବେ ହାଟକୁ ପଳେଇ ଯିବା। ତ ଆଜିକା ଛତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।